ଯଦି ପଚାରିବେ ଆପଣ ଯେ ମୁଁ କହିବି ବ୍ୟାଙ୍କର ଏତିକି ଟିକେ ବି ଦୋଷ ନାହିଁ। ମୋତେ ଯଦି ପଚାରିବେ, ବ୍ୟାଙ୍କର ଦୋଷ ନାହିଁ। ଆପଣମାନେ ସମସ୍ତଙ୍କର ପାସବୁକ୍ ଅଛି ସମସ୍ତଙ୍କର, ସମସ୍ତେ ପ୍ରାୟ ଥରେ ଲେଖେ ବ୍ୟାଙ୍କକୁ ଯାଉଛନ୍ତି, ହେଲା। ତେଣୁ ଏଠି ବ୍ୟାଙ୍କର ଦୋଷ କ'ଣ ରହିଲା? ହଁ, କ'ଣ ହେଇଛି, ବ୍ୟାଙ୍କର ଯେଉଁ ଯିଏ କର୍ମଚାରୀ ଅଛନ୍ତି ସିଏ ଜିତୁ ମୁଣ୍ଡାଙ୍କୁ ଲିଗାଲ ହେୟାର କ'ଣ ବୁଝେଇ ପାରିନାହାନ୍ତି। ବୁଝେଇବାଟା ବି କଷ୍ଟ, ସିଏ ବୁଝେଇ ପାରିନାହାନ୍ତି ଠିକରେ। ସିଏ ଯେତେବେଳେ ଇଏ କହିଛି, ଜିତୁ ମୁଣ୍ଡା କହିଛି ଯେ ମୋ ଭଉଣୀର କାର୍ଲା ମୁଣ୍ଡାର ପଇସା ଅଛି, ତୁମେ ଦିଅ, ସିଏ ଲିଗାଲ ହେୟାରଟା କ'ଣ ବୁଝେଇ ପାରିନାହାନ୍ତି। ଯେତେବେଳେ କହିଛନ୍ତି ସେ ମରିଗଲାଣି, ଇଏ ଭିତରେ ଅଛି, ଇଏ ତାକୁ କହିଛନ୍ତି ଆଣୁ, ଏଇଆ କଥା। ବ୍ୟାଙ୍କର ଦୋଷ ନାହିଁ। ତାହେଲେ ମତେ ପଚାର ଦୋଷ କାହାର, ପଚାର ଟିକେ।
ବ୍ୟାଙ୍କର ଦୋଷ ନାହିଁ।
ଯଦି ଦୋଷ ନାହିଁ, ଦୋଷ କାହାର?
ଦୋଷ କାହାର?
ଦୋଷ ହଉଛି ଜିତୁ ମୁଣ୍ଡା ଗରିବ ହେଇଛି, ଗରିବ ହେଇଛି। ସେ ଗରିବ ହେଲା ପରେ ଜିତୁ ମୁଣ୍ଡା ନୁହେଁ, ପ୍ରାୟ ଆପଣ କୋରାପୁଟ କୁହନ୍ତୁ, କନ୍ଧମାଳ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଆଦିବାସୀ ଗରିବ ହେଇଛି। ଆଦିବାସୀ ଗରିବ ହେଇଛି, ଯାହାଫଳରେ ଜିତୁ ମୁଣ୍ଡା ଯେଉଁ ଦେଖିଛନ୍ତି ଭଉଣୀ ଆକାଉଣ୍ଟରେ କିଛି ପଇସା ଥିଲା, ସେ ଆଣିବାକୁ ଯାଇଛନ୍ତି। ଆଦିବାସୀ ଗରିବ ହେବାର ଗୋଟେ ପ୍ରଥମ ପ୍ରଧାନ କାରଣ ହେଲା, ଆପଣମାନେ ତ ସବୁ ବହୁତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ଜାଣିଥିବେ, ଏଇ ଖରାଦିନେ ନରେଗା ନିୟମ ଲାଗୁ ହେଲା ପରେ ଏଇ ଖରାଦିନେ ସବୁଠାରୁ ଅଧିକା ନରେଗା କାମ ଆସେ। ସେଥିରେ ଆଦିବାସୀ ଉପକୃତ ହୁଏ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି କିଛି ପଇସା ଆସେ। ଏଥର ଯେତେବେଳେ ତା ଜି ରାମଜି ହେଲା, ନରେଗା ଛାଡ଼ିକି ଜି ରାମଜି ହେଲା, ଏଥର ଖରାଦିନେ ପଇସା ଆସିନାହିଁ। ଦ୍ୱିତୀୟ କଥା ହେଲା, ଆଦିବାସୀଙ୍କର ଯୋଉ ସନ୍ତାନ ସନ୍ତତି ମାନେ ପଢ଼ନ୍ତି, ସେମାନଙ୍କୁ ସବୁ ସ୍କଲାରସିପ୍ର ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକ। ସେମାନେ ତ ହଷ୍ଟେଲରେ ରହନ୍ତି, ସେ ସ୍କଲାରସିପ୍ ପଇସା ତ ଆଣି ଘରେ ଦେଇଦିଅନ୍ତି। ପ୍ରାୟ ବର୍ଷେ ହେଲାଣି ସ୍କଲାରସିପ୍ ଦିଆଯାଏ ନାହିଁ, ସ୍କଲାରସିପ୍ ପିଲାଙ୍କୁ ଦିଆଯାଇ ନାହିଁ। ତୃତୀୟ ହେଲା, 35 ଲକ୍ଷ ସରକାର ଆଖି ବୁଜା କାଟିଦେଲେ ରାସନ କାର୍ଡ, ରାସନ କାର୍ଡ କାଟିଦେଲେ ଏବଂ ସେଥିରେ ସର୍ବାଧିକ କ୍ଷତିଗ୍ରସ୍ତ କିଏ ହେଲେ? eKYC ଯୋଡ଼ି ନପାରି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଆଦିବାସୀ ଏବଂ ଦଳିତ, ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯାହାଫଳରେ ତାଙ୍କର ଖାଦ୍ୟ ସୁରକ୍ଷା ଯେଉଁଟା ଥିଲା, ଯେଉଁଟା ଖାଇବା ଗଣ୍ଡା ଚିନ୍ତା କରୁନଥିଲେ, ସେଇ ଖାଇବା ଗଣ୍ଡା ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କରୁଛନ୍ତି। ଚତୁର୍ଥ କଥା ହେଲା, ସଷ୍ଟେନେବୁଲ ଡେଭଲପମେଣ୍ଟରେ ଆଦିବାସୀମାନଙ୍କର ଗୋଟେ ବିରାଟ ବଡ଼ ଭୂମିକା ଥିଲା। ବିଜେପି ସରକାର ଆସିଲା ପରେ ସଷ୍ଟେନେବୁଲ ଡେଭଲପମେଣ୍ଟକୁ ଛାଡ଼ି ମାଇନିଂ ଡେଭଲପମେଣ୍ଟ ଉପରେ ଚିନ୍ତା କଲା ଏବଂ ଆଦିବାସୀଙ୍କର ଯେଉଁଟା ଭାତ ହାଣ୍ଡି କୁହାଯାଏ, ଜଳ, ଜମି, ଜଙ୍ଗଲ, ତାକୁ ନେବା ପାଇଁ ଚେଷ୍ଟା କରାଗଲା, ଯାହାଫଳରେ ଆଦିବାସୀ ମାନସିକ ଭାବରେ ମର୍ମାହତ। ତୃତୀୟ କଥା ହେଲା, ମହୁଲ, ଟୋଲ ଏବଂ କେନ୍ଦୁପତ୍ର, ଏଇ ତିନୋଟି ଜିନିଷ ଯଦି ଆପଣ ଆଦିବାସୀଙ୍କଠୁ ଠିକ ସମୟରେ ନେବେ ଏବଂ ଠିକ ପଇସା ଦେବେ, ତାହେଲେ ଆଦିବାସୀଙ୍କ ଭିତରେ ଗରିବୀ ରହିବ ନାହିଁ। ମୁଁ ଯେଉଁଗୁଡ଼ିକ କହୁଛି ସେଗୁଡ଼ିକ ସରକାର ଠିକ ଭାବରେ ଯଦି ଗ୍ରହଣ କରିବେ, ତାହେଲେ ଏଇ ପ୍ରୋବ୍ଲେମ ଆଉ ହବନି। ଏକୁ ଦୋଷ, ଯେତେବେଳେ ଆମେ ଗୋଟେ ଘଟଣା ହୁଏ, ଆମେ ଏକୁ ଦୋଷ ଦେଇଦେବା, ତାକୁ ଦୋଷ ଦେଇଦେବା, ତାକୁ ଦୋଷ ଦେଇଦେବା, ସେଥିରେ ସମସ୍ୟାର ସମାଧାନ ହବନି। ସମସ୍ୟାର ଏଇ ଯୋଉ କାରଣ ଗୁଡ଼ିକ କହିଲି, ଏ କାରଣ ଗୁଡ଼ିକ ହଉଛି ତାର ମାନେ ବୁନିୟାଦୀ କାରଣ। ୟାର ସମାଧାନ ସରକାର କରନ୍ତୁ, ତାପରେ ଦେଖିବେ ସବୁ ଠିକ ହେଇଯିବ।